ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ରାଶିଫଳ ବିଷୟରେ ଆଜି ଆମେ ଜାଣିବା। ଆଜିର ରାଶି ରହିଛି ବୃଷ ରାଶି ଜୀବନର ସତ୍ୟ ଘଟଣା ଉପରେ। ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁମାନଙ୍କର ନାମ ରାଶିରେ ବୃଷ, ସେମାନେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ଯ୍ୟକ୍ରମଟି କିପରି ଲାଗିଲା, ତାହାର ମତାମତ ଦେବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବୃଷ ରାଶି ଜୀବନର 10 ସତ୍ୟ ଭବିଷ୍ୟବାଣୀକୁ ନେଇ ଆଜିର କାର୍ଯ୍ୟକ୍ରମ ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ ଏବଂ ପଞ୍ଚମ ଭାଗ। ବୃଷ ରାଶିର ପାଞ୍ଚଟି ଭାଗ ପ୍ରସ୍ତୁତ ହେବ। ଏହା ପ୍ରଥମ ଭାଗ। ତେଣୁ ବୃଷ ରାଶି ଜୀବନର 10 ସତ୍ୟ ଭବିଷ୍ୟବାଣୀକୁ ନେଇ ଆଜିର କାର୍ଯ୍ୟକ୍ରମ। ବୃଷ ରାଶି, ସ୍ୱାମୀ ଗ୍ରହ ଶୁକ୍ର, ମିତ୍ର ଗ୍ରହ ବୁଧ ଏବଂ ଶନି। ଶୁଭବାର ଆପଣଙ୍କ ପାଇଁ ଶୁକ୍ରବାର, ବୁଧବାର ଏବଂ ଶନିବାର। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5, 6, 8। ଶୁଭ ଦିଗ ଆପଣଙ୍କ ପାଇଁ ପୂର୍ବ, ଦକ୍ଷିଣ। ଆପଣଙ୍କ ରାଶି ପାଇଁ ଶୁଭ ରାଶି ବିଛା, କନ୍ୟା, ମକର, କର୍କଟ ଓ ମୀନ। ଆପଣଙ୍କ ରାଶି ପାଇଁ ଶତ୍ରୁ ରାଶି ସିଂହ ରାଶି ଓ କୁମ୍ଭ ରାଶି। ଏ ଦୁଇଟି ରାଶିର ବ୍ୟକ୍ତିଙ୍କ ଠାରୁ ସଦାସର୍ବଦା ଦୂରେଇ ରହିବା ଉଚିତ ଆପଣଙ୍କ ପାଇଁ। ବୃଷ ରାଶି 3-2 କୃତିକା, 4-2 ରୋହିଣୀ, 5-2 ମୃଗଶିରା ନକ୍ଷତ୍ର। ଇ, ଉ, ଏ ଓ ବରେ ଜନ୍ମିତ ବ୍ୟକ୍ତିଙ୍କ ରାଶି ବୃଷ ରାଶି ହେଇଥାଏ। ଏହି ରାଶି ପାଇଁ ଶୁଭ ରଙ୍ଗ ରହୁଛି ଧଳା, ସବୁଜ, ନୀଳ। ମହାଦେବଙ୍କର ଆରାଧନା କରିବା, ମହାଲକ୍ଷ୍ମୀଙ୍କର ଆରାଧନା କରିବା, ମା ଅନ୍ନପୂର୍ଣ୍ଣାଙ୍କର ଆରାଧନା କରିବା ଏ ରାଶି ପାଇଁ ଶୁଭ ହେଇଥାଏ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭରତ୍ନ ଶ୍ୱେତପ୍ରବାଳ, ହୀରା, ଓପେଲ, ପାନ୍ନା ଓ ନୀଲମ। ଏହି ରାଶି ପାଇଁ ଶୁଭ କବଚ ହେଉଛି ଲକ୍ଷ୍ମୀ ଯନ୍ତ୍ର, ଶ୍ରୀଯନ୍ତ୍ର କବଚ ଏବଂ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଏ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଧାତୁ ମଧ୍ୟରେ ବୃଷ ରାଶି ଏବଂ ବୃଷ ଲଗ୍ନ ଓ କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର ପାଇଁ ଶୁଭ ଧାତୁ ରୂପା ହେଇଥାଏ। ଆପଣଙ୍କ ରାଶି ପାଇଁ ବିଶେଷ କରି ଆପଣ ଜଣେ ସଫଳ ବ୍ୟବସାୟୀ, ସଫଳ କଳାକାର ଏବଂ ବିଶେଷ କରି ଆପଣ ସମସ୍ତ ପରିବାର ପ୍ରତି ସଠିକ ଦୃଷ୍ଟି ଦିଅନ୍ତି। ପରିବାରର ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଆପଣ ସଠିକ ପରିଚାଳନା କରନ୍ତି। ଆପଣ ବିଶେଷ କରି ଟିକେ ସୌଖିନୀ ପ୍ରକୃତିର। ଆପଣଙ୍କର ସୌଖିନୀ ଅନ୍ତର ଭିତରେ ଥାଏ, ବାହାରକୁ ସେ ସୌଖିନୀ ଦେଖାଯାଇନଥାଏ। ବୃଷରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପ୍ରାୟତଃ ଅନ୍ୟର କ୍ଷତି କରିବାକୁ ଏମାନେ ଚାହାନ୍ତି ନାହିଁ, କିମ୍ବା ଏମାନଙ୍କର ଯଦି କୌଣସି ବ୍ୟକ୍ତି କ୍ଷତି କରିବାକୁ ଆସେ, ତେବେ ଏମାନେ ସହଜରେ ତାକୁ ଛାଡ଼ନ୍ତି ନାହିଁ। ଆପଣଙ୍କ ରାଶି ପାଇଁ ବିଶେଷ କରି ଆପଣ ତାମସିକ ଭକ୍ତି ବଳରେ ସମସ୍ତ କିଛି ସାଧନା କରିବାର ପ୍ରବୀଣ ମଜବୁତ ଶକ୍ତି ଆପଣଙ୍କ ପାଖରେ ରହିଥାଏ। ଆପଣ ସାହସୀ, ପରୋପକାରୀ ଓ ବଳବାନ। ନିଦ୍ରା ଓ ଆହାରକୁ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ବେଶୀ ପସନ୍ଦ କରନ୍ତି। ଉତ୍ତମ ଭୋଜନ ଟିକେ ଖାଇବା ଏବଂ ବିଶ୍ରାମ କରିବା, ଏ ଦୁଇଟି ବୃଷ ରାଶି ବ୍ୟକ୍ତିଙ୍କର ପ୍ରଥମ ଚିନ୍ତା। ଏହି ରାଶିର ବ୍ୟକ୍ତିମାନେ ଶତ୍ରୁ ବିରୋଧୀ ଅଟନ୍ତି। ଏହି ରାଶିର ବ୍ୟକ୍ତି ଧର୍ମପରାୟଣ ଏବଂ ତେଜବନ୍ତ ହେଇଥାନ୍ତି। ଏହି ରାଶିର ବ୍ୟକ୍ତି ବିଶେଷ କରି ମୁଖ ମଧ୍ୟରେ, ମୁହଁ ମଧ୍ୟରେ କୌଣସି ଚିହ୍ନ ରହିଥାଏ। ଏମାନଙ୍କ ଶରୀରରେ ଉଦର ରୋଗ ରହିଥାଏ। ଦାନ, ଧର୍ମ, ଜପ ଆଦି ଓ ଦେବକର୍ମ ଆଦି ଏମାନେ କରିଥାନ୍ତି। ଧାର୍ମିକ ପ୍ରକୃତି ଏମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏହି ରାଶିଗତ ବ୍ୟକ୍ତିମାନେ ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସିରେ ରହିବା ପାଇଁ ମଧ୍ୟ ବୁଦ୍ଧି ଦିଅନ୍ତି ଏବଂ ଅନ୍ୟର ଖୁସି ଏମାନେ ଆଶା କରନ୍ତି। କଳା, ସଙ୍ଗୀତ ପ୍ରିୟ ଏମାନେ ହେଇଥାନ୍ତି। ଏମାନେ ଭ୍ରମଣ ପ୍ରିୟ ହେଇଥାନ୍ତି।
ବନ୍ୟ ଜଙ୍ଗଲ ପରିବେଶକୁ ଯିବା ପାଇଁ ଏମାନେ ସଦାସର୍ବଦା ଇଚ୍ଛା ମଧ୍ୟ ରଖିଥାନ୍ତି। ଏହି ରାଶିର ବ୍ୟକ୍ତି ନିଜର କୌଣସି କାର୍ଯ୍ୟ ହାସଲ କରିବା ନିମନ୍ତେ ପର ଉପରେ ନିର୍ଭର କରି ଫେଲ୍ ମାରିଲେ ବିବ୍ରତ ଏବଂ ଚିଡ଼ଚିଡ଼ା ସ୍ୱଭାବର ହେବାର ଦେଖାଯାଇଥାଏ। ଏହି ରାଶିଗତ ବ୍ୟକ୍ତି ଜିରାରୁ ଶିରା ବାହାର କରିବା ଗୁଣଧାରୀ ବ୍ୟକ୍ତି ଅଟନ୍ତି। ଗୋଟିଏ କଥା ଆମୂଳ ଚୁମୂଳ ବର୍ଣ୍ଣନା ଏମାନଙ୍କର ଦରକାର। ଏମାନେ ଗୋଟିଏ କଥାକୁ ସବିଶେଷ ଜାଣିବା ପାଇଁ ଅନେକ ଉତ୍କଣ୍ଠା ପ୍ରକାଶ କରନ୍ତି ଏବଂ କଥାଟିକୁ ପୂର୍ଣ୍ଣ ଶୁଣିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ଏହି ରାଶିଗତ ବ୍ୟକ୍ତି ଅନେକ ସମୟରେ ପୁରୁଣା ବନ୍ଧୁକୁ ତ୍ୟାଗ କରି ନୂତନ ବନ୍ଧୁ ଗ୍ରହଣ କରନ୍ତି। ଏମାନେ କୌଣସି ବନ୍ଧୁ ସହିତ ବେଶୀ ସମୟ ରହିବା ସମ୍ଭବ ହୋଇପାରିନଥାଏ। ବିଶେଷ କରି ବୃଷ ରାଶିର ପୁରୁଷ ଏବଂ ବୃଷ ରାଶିର ମହିଳା ଅନ୍ୟ ପୁରୁଷ ଏବଂ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବାର ଦେଖାଯାଇଥାଏ। ଏହି ବୃଷ ରାଶିର ବ୍ୟକ୍ତିମାନେ ପ୍ରେମ ଓ ପ୍ରଣୟ କର୍ମରେ ସଫଳତା ଲାଭ କରିବା ପାଇଁ ସମସ୍ତ ଦିଗକୁ ଅତିକ୍ରମ କରିବାରେ ସଫଳ ହୋଇଥାନ୍ତି। ନିଜର ପ୍ରେମକୁ ପ୍ରାପ୍ତ କରିବା ପାଇଁ ବୃଷ ରାଶିର ବ୍ୟକ୍ତି ସମସ୍ତ ପ୍ରକାରର ସୀମା ପାର କରିବାକୁ କଦାପି ପଛେଇ ନଥାନ୍ତି। ବିଶେଷ କରି ଏହି ରାଶିର ବ୍ୟକ୍ତିମାନେ ବନ୍ଧୁମାନଙ୍କର ଆଦର୍ଶ ଉପରେ ବିଶେଷ ଦୃଷ୍ଟି ଦେଇଥାନ୍ତି। ଏମାନେ ଉତ୍ତମ ମିତ୍ରତାକୁ ବିଶ୍ୱାସ କରନ୍ତି ଏବଂ ଏମାନେ ଯାହା ସହିତ ଉତ୍ତମ ମିତ୍ରତାରେ ରୁହନ୍ତି, ସୁସମ୍ପର୍କରେ ରୁହନ୍ତି, ତା ସହିତ କଦାପି ଏମାନେ ବିଶ୍ୱାସଘାତକ କରନ୍ତି ନାହିଁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବୟସର ଦ୍ୱିତୀୟାର୍ଦ୍ଧ ସମୟରେ ନିଜର ଉଦ୍ୟମ, ନିଜର ପ୍ରଚେଷ୍ଟା, ନିଜର ଧୈର୍ଯ୍ୟ ଏବଂ ନିଜର ପରାକ୍ରମ ଦ୍ୱାରା କର୍ମକ୍ଷେତ୍ରରେ ଉନ୍ନତି କରନ୍ତି ଏବଂ ଧନଲାଭ ମଧ୍ୟ କରିଥାନ୍ତି। ଏହି ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ବ୍ୟବସାୟ କ୍ଷେତ୍ରରୁ, କର୍ମକ୍ଷେତ୍ରରୁ, ଶିଳ୍ପ କ୍ଷେତ୍ରରୁ ଏବଂ ମଧ୍ୟସ୍ଥି କର୍ମରୁ ଅତ୍ୟନ୍ତ ଶୁଭ ଫଳ ଲାଭ କରିଥାନ୍ତି। ଅନେକ ସମୟରେ ଦେଖାଯାଏ, ବୃଷରାଶିର ବ୍ୟକ୍ତି ଦୁଇ ବିବାହ ହେବା ବା ତିନୋଟି ବିବାହ ହେବାର ସଂକେତ ମଧ୍ୟ ମିଳିଥାଏ। ବୃଷରାଶିର ବ୍ୟକ୍ତି ସଦାସର୍ବଦା ଟଙ୍କାଟିର ସଠିକ ଖର୍ଚ୍ଚର ବିବରଣୀ ଆଶା ରଖିଥାନ୍ତି ଜାଣିବା ପାଇଁ ଏବଂ ଟଙ୍କାଟିଏ ଖର୍ଚ୍ଚ କରିବା ପୂର୍ବରୁ ଅନେକ ଥର ଚିନ୍ତା କରି ଖର୍ଚ୍ଚ ମଧ୍ୟ କରିଥାନ୍ତି। ବୃଷ ରାଶିର ବ୍ୟକ୍ତି ସ୍ୱାମୀ ପ୍ରିୟ ଏବଂ ସ୍ତ୍ରୀ ପ୍ରିୟ ହୋଇଥାନ୍ତି। ଏମାନେ ବିଶେଷ କରି କାମକଳାରେ ନିପୁଣ ଥାନ୍ତି ଏବଂ ବୃଷ ରାଶିର ବ୍ୟକ୍ତି ବିଶେଷ କରି ନିଜ ଜୀବନରେ କୌଣସି ଧର୍ମ ଅନୁଷ୍ଠାନରେ ସାମିଲ ହୁଅନ୍ତି, ଧର୍ମ କାର୍ଯ୍ୟରେ ସାମିଲ ହୁଅନ୍ତି ଏବଂ ଲୋକହିତକର କାର୍ଯ୍ୟରେ ନିଜକୁ ସାମିଲ କରିବାର ଦେଖାଯାଇଥାଏ। ବୃଷ ରାଶିର ବ୍ୟକ୍ତି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହେଇଥାନ୍ତି ଏବଂ ଏମାନଙ୍କର ବ୍ୟବହାର ଦ୍ୱାରା ଏମାନେ ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବାର କ୍ଷମତା ମଧ୍ୟ ରଖିଥାନ୍ତି। ବୃଷ ରାଶିର ବ୍ୟକ୍ତି ବିଶେଷ କରି ନିଜ ଜୀବନରେ ବ୍ୟବସାୟ ମାଧ୍ୟମରେ ଯେଉଁ ସଫଳତା ଲାଭ କରନ୍ତି, ଚାକିରି ମାଧ୍ୟମରେ ସେ ସଫଳତା ଏମାନେ ପ୍ରାପ୍ତି କରିପାରନ୍ତି ନାହିଁ। ବୃଷ ରାଶିର ବ୍ୟକ୍ତି ଅନ୍ୟ ନିକଟରେ ସରେଣ୍ଡର ଭାବରେ କୌଣସି କାର୍ଯ୍ୟ କରିବା କଦାପି ସମ୍ଭବପର ହୋଇନଥାଏ। ବୃଷ ରାଶିର ବ୍ୟକ୍ତି ସମୟ ସହିତ ତାଳ ଦେଇ ଚାଲିବାରେ ମାହିର ଅଟନ୍ତି, କପି କରିବାରେ ମାହିର ଅଟନ୍ତି, ଅନ୍ୟର ସ୍ୱଭାବକୁ ପଢ଼ିବାରେ ଏମାନେ ମାହିର ଅଟନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଜୀବନର ଦ୍ୱିତୀୟାର୍ଦ୍ଧ ସମୟରେ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବାର ସୁଯୋଗ ପ୍ରାପ୍ତ କରନ୍ତି। ଛୋଟ ବୟସରେ କଷ୍ଟ, ପରିଶ୍ରମ ଏବଂ ନିଷ୍ଠା ସାଧନା ଦ୍ୱାରା ଏମାନେ ଆଗକୁ ଆଗକୁ ବଢ଼ିବାରେ ନିଶ୍ଚିତ ଭାବରେ ସହଯୋଗ କରେ ଏମାନଙ୍କର ଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁ ଆଉ କ'ଣ ରହିଛି ସତ୍ୟ ଏବଂ ସଠିକ ଭବିଷ୍ୟବାଣୀ ଜାଣିବା ବୃଷ ରାଶି ଭବିଷ୍ୟବାଣୀ ଭାଗ 2ରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।